ନିଶ୍ଚିତ ଭାବରେ ଯେତେବେଳେ ଭଗବାନ ତିଆରି କରିଥିଲେ ସୃଷ୍ଟିରେ ନାରୀ ଏବଂ ପୁରୁଷ ଉଭୟଙ୍କୁ ସମାନ କରି ତିଆରି କରିଥିଲେ ଏବଂ ବିଭିନ୍ନ ଜାଗାରେ ଦେଖା ମଧ୍ୟ ହେଇଛି, କେବଳ ଭାରତବର୍ଷର ନୁହେଁ, ବିଶ୍ୱର ଅନେକ ଜାଗାରେ ଦେଖାହେଇଛି ନାରୀମାନଙ୍କୁ ଦେବୀ ରୂପରେ ପୂଜା କରାଯାଏ ବା ନାରୀମାନଙ୍କୁ ପୁରୁଷଠାରୁ ଅଧିକ ସମ୍ମାନ ଦିଆଯାଏ ଏବଂ ପୂଜା କରାଯାଏ। କିନ୍ତୁ ସମୟକ୍ରମେ ମୁଁ କହିବି ମାନସିକତା ହେଇପାରେ ବିଭିନ୍ନ ଲୋକମାନଙ୍କର ବା ପୁରୁଷମାନଙ୍କର, କୁହାଯାଏ ଯେ ଏକ ପୁରୁଷ କେନ୍ଦ୍ରିକ ସମାଜ, କିନ୍ତୁ ମୁଁ ଆଦୌ ଏକମତ ନୁହେଁ। ମୁଁ ଦେଖିଛି ଅନେକ ଜାଗାରେ ଏବଂ ବିଗତ ଦିନରେ ମଧ୍ୟ ଇତିହାସରେ ମଧ୍ୟ ପଢ଼ିଛି, ନାରୀମାନଙ୍କ ପ୍ରାଧାନ୍ୟ ଭାରତବର୍ଷରେ ଥିଲା ଏବଂ ସମଗ୍ର ପୃଥିବୀରେ ଥିଲା, ଏବେ ମଧ୍ୟ ଅଛି। ଏବଂ ନାରୀମାନଙ୍କୁ ଛାଡ଼ିଦେଲେ କୌଣସି ପରିବାର ସମ୍ପୂର୍ଣ୍ଣ ମଧ୍ୟ ନୁହେଁ। ତେଣୁ ଯାହା କୁହାହେଉଛି ପୁରୁଷ କେନ୍ଦ୍ରିକ ସମାଜ, ଇଏ ଗୋଟେ ମାନସିକତାର କଥା, ମୁଁ ଏଥିରେ ଆଦୌ ଏକମତ ନୁହେଁ। ମୁଁ ଅହଂ ବା ଅହଙ୍କାର ଭାବରୁ ବହୁତ ଦୂରରେ ରହିବାକୁ ଚେଷ୍ଟା କରେ ଏବଂ ମୋ ମତରେ ଜଣେ ମଣିଷ ଭାବରେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ କୃତଜ୍ଞ ଯେ ମୋତେ ମଣିଷ ଭାବରେ ଜନ୍ମ ଦେଇଛନ୍ତି ଏବଂ ଯେତେବେଳେ ଜନ୍ମ ଦେଇଛନ୍ତି ଅନେକ କିଛି କାମ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। ଏବଂ ମଣିଷ ଭିତରେ ମୁଁ କହିବି ଯେ ପୁରୁଷ ଏବଂ ନାରୀ ଉଭୟ ସମାନ, ଏଥିରେ କୌଣସି ଅସମାନତା ନାହିଁ ଏବଂ ଅହଙ୍କାରର କୌଣସି କାରଣ ମଧ୍ୟ ନାହିଁ। କାରଣ ପୁରୁଷ ନାରୀଠାରୁ କୌଣସି ଗୁଣରେ ଅଧିକ ନୁହେଁ ବା ନାରୀ ମଧ୍ୟ ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଏଥିରେ ଅହଙ୍କାରର କୌଣସି ମୋ ମତରେ ଆସିବା କୌଣସି ଯଥାର୍ଥତା ନାହିଁ। ଏବଂ ପୁରୁଷ ଯେଉଁମାନେ ଅହଙ୍କାର କରନ୍ତି, ମୋତେ ଲାଗେ ଯେ ସେମାନେ ହୁଏତ ଏଇଟା ଗୋଟେ ଅଜ୍ଞାନତା। ପୁରୁଷ ଯେଉଁମାନେ ଅହଙ୍କାରର ବଶବର୍ତ୍ତୀ ହୁଅନ୍ତି, ଯେ ଭାବନ୍ତି ଯେ ଆମେ ପୁରୁଷ, ଆମେ ଟିକେ ଅଧିକ, ଏହା ଏକ ଅଜ୍ଞାନତାର ପରିଚୟ। ସମାଜକୁ ଆଗକୁ ଯିବା ପାଇଁ ହେଲେ ନାରୀ ଏବଂ ପୁରୁଷ ଉଭୟଙ୍କର ସହଭାଗିତା ଜରୁରୀ। ଯଦି ସହଭାଗିତା ନ ରହିବ, କୌଣସି ସମାଜ ବା କୌଣସି ଦେଶ ଆଗକୁ ଯାଇପାରିବ ନାହିଁ। ଏବଂ ନାରୀମାନଙ୍କୁ ଆଗକୁ ଯିବା ପାଇଁ ହେଲେ ସେ ନାରୀଟିର ଯେତିକି କର୍ତ୍ତବ୍ୟ ଅଛି ବା ନାରୀ ସମାଜର ଯେତିକି କର୍ତ୍ତବ୍ୟ ଅଛି, ପୁରୁଷର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ଏବଂ ଗୋଟେ ପୁରୁଷଟିଏ ମଧ୍ୟ ଆଗକୁ ଯିବା ପାଇଁ ହେଲେ ନାରୀର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ଯେମିତି କୁହାଯାଏ ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଥାଏ, ସେମିତି ମୁଁ କହିବି ଯେ ଜଣେ ସଫଳ ନାରୀଙ୍କ ପଛରେ ମଧ୍ୟ ନିଶ୍ଚିତ ଭାବରେ ପୁରୁଷମାନଙ୍କର ହାତ ଥାଏ ଏବଂ ରହିବା ଉଚିତ ମଧ୍ୟ। କାରଣ ନାରୀ ଏବଂ ପୁରୁଷ ଉଭୟ ଗୋଟେ ମୁଦ୍ରାର ପରିପୂରକ, ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି। ସମଗ୍ର ବିଶ୍ୱରେ ଦେଖାଯାଉଛି ଯେ ନାରୀମାନଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ ଆଦି ବଢ଼ି ଚାଲିଛି। କେବଳ ଏବେ ନୁହେଁ, ବିଗତ ଦିନରେ ମଧ୍ୟ ଆମେ ଦେଖି ଆସୁଛୁ ଯେ ନାରୀମାନଙ୍କ ଉପରେ ଅତ୍ୟାଚାର ଏଇଭଳି ଭାବରେ ଚାଲି ଆସିଛି। ମୂଳ କାରଣ ମୁଁ କହିବି ଜ୍ଞାନର ଅଭାବ। ମୋତେ ଲାଗେ ଜ୍ଞାନର ଆଲୋକ ଆସିଲେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ସର ସଲ୍ଭ ହେଇପାରିବ। ସେ ଅନ୍ୟାୟ ଅନୀତି ହେଉ ବା ଦାରିଦ୍ର୍ୟ ହେଉ, ଅନେକ ଗୁଡ଼ିଏ ଘଟଣା ଜ୍ଞାନର ଯଦି ପରିପ୍ରକାଶ ହୁଏ ତାହେଲେ ଦୂରେଇ ଯାଇପାରିବ। ଏବଂ ବିଶେଷ କରି ଏଇ ଯେଉଁ କାରଣଟି ଆପଣ କହିଲେ, ନାରୀମାନଙ୍କ ଉପରେ ଅତ୍ୟାଚାର ବା ଦୁଷ୍କର୍ମ, ମୋତେ ଲାଗେ ଗୋଟେ ସମାଜର ଯେତେବେଳେ ଅପଭ୍ରଷ୍ଟ ହୁଏ ବା ସମାଜରେ ଯେତେବେଳେ ଅପସଂସ୍କୃତି ବଢ଼ିଯାଏ, ସେତେବେଳେ ଏ କାର୍ଯ୍ୟଧାରା ଗୁଡ଼ିକ ଅଧିକରୁ ଅଧିକ ବଢ଼େ। ତେଣୁ ସମାଜରେ ଜ୍ଞାନର ଅର୍ଥ ନୁହେଁ ଯେ ଶିକ୍ଷାଗତ ଜ୍ଞାନ ବା ପୋଥିଗତ ଜ୍ଞାନ, ଜ୍ଞାନର ଅର୍ଥ ହେଉଛି ଚାରିତ୍ରିକ ଜ୍ଞାନ, ଜ୍ଞାନର ଅର୍ଥ ହେଉଛି ସଂସ୍କୃତିଗତ ଜ୍ଞାନ। ତେଣୁ ଏଗୁଡ଼ିକର ଜ୍ଞାନ ଯେତେବେଳେ ମଣିଷ ଭିତରେ ଜାଗ୍ରତ ହେବ, ମଣିଷ ଅଧିକ ସମ୍ବେଦନଶୀଳ ହେବ, ସେତେବେଳେ ମୋତେ ଲାଗୁଛି ନାରୀମାନଙ୍କ ଉପରେ ଅତ୍ୟାଚାର, ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଉଭୟଙ୍କ ଉପରେ ଅତ୍ୟାଚାର କମିଯିବ। ଏହା ସତ କଥା, ଅନେକ ପୁରୁଷ ଭାବନ୍ତି ଯେ କାନ୍ଦିବା ନାରୀମାନଙ୍କର କାର୍ଯ୍ୟ ଏବଂ ପୁରୁଷମାନଙ୍କୁ ଶୋଭା ଦିଏନି। କିନ୍ତୁ ମୋ ମତରେ ବୈଜ୍ଞାନିକମାନେ ମଧ୍ୟ ଆଜିକାଲି କହୁଛନ୍ତି ଯେ କାନ୍ଦିଲେ ଅନେକ ଗୁଡ଼ିଏ ମନରୁ କଷ୍ଟ ଲାଘବ ହେଇଯାଏ ଏବଂ ଏ ନ୍ୟାଚୁରାଲ୍ କଥା। କାନ୍ଦିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯେତେବେଳେ ମନର ଦୁଃଖ ହୁଏ ସେତେବେଳେ ଜଣେ ଯଦି କାନ୍ଦିଦିଏ ନିଶ୍ଚିତ ଭାବରେ ତା ମନର ଦୁଃଖ ଲାଘବ ହୁଏ। ଏବଂ ପୁରୁଷମାନେ କାନ୍ଦିବା କୌଣସି ଗୁଣରେ ଲଜ୍ଜାଜନକ କଥା ନୁହେଁ। ମୋତେ ଲାଗେ ନାରୀ ପୁରୁଷ ଉଭୟଙ୍କ ଜୀବନରେ ଷ୍ଟ୍ରଗଲ୍ ଆସେ ଏବଂ ଆଜି ଯେଉଁମାନେ ବି ସଫଳ ହେଇଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସେମାନେ ସଂଘର୍ଷ କରି ଆଗକୁ ଯାଇଛନ୍ତି, କଷ୍ଟ କରି ଆଗକୁ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ କଷ୍ଟ ଏବଂ ସଂଘର୍ଷର ଗୋଟେ ଭଲ ସୁଫଳ ଅଛି। ଏବଂ ବିଶେଷ କରି ମୁଁ ଆଗାମୀ ପିଢ଼ି ବା ଯେଉଁମାନେ ବି ଅଛନ୍ତି ଯୁବ ସମାଜ, ସେମାନଙ୍କୁ ମୁଁ ବାର୍ତ୍ତାଟି ଦେବାକୁ ଚାହିଁବି, ଜୀବନରେ ଶୃଙ୍ଖଳା ବହୁତ ଜରୁରୀ। ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ ନା କାହିଁକି, ଆପଣଙ୍କ ପାଖରେ ଯେତେ ଧନ, ଯେତେ ଅର୍ଥ, ଯେତେ ବଳ, ଯେତେ ଜ୍ଞାନ ଯାହା ବି ଥାଉ ନା କାହିଁକି, ଯଦି ଆପଣଙ୍କ ପାଖରେ ଶୃଙ୍ଖଳା ନାହିଁ ତାହେଲେ ଆପଣଙ୍କ ପାଖରେ କିଛି ନାହିଁ। ମୋ ତରଫରୁ ଚେଷ୍ଟା କରେ ନାରୀମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସମାନତା ଦେବା ପାଇଁ, ଯେତିକି ସମ୍ମାନ ଦେବା ପାଇଁ। କାରଣ ମୋତେ ଲାଗେ ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ଯେଉଁଠି ପହଞ୍ଚିଛି, ସେଠି ମୋର ମା କିମ୍ବା ମୋର ଭଉଣୀ କିମ୍ବା ମୋର ପତ୍ନୀ ଉଭୟ ତିନି ଜଣଙ୍କର ସହାୟତା ବିନା ହୁଏତ ପହଞ୍ଚି ପାରିନଥାନ୍ତି। ମୋର ମା, ମୁଁ କହିବି ମୋ ପ୍ରଥମ ଗୁରୁ, ପ୍ରଥମ ଶିକ୍ଷକ, ସେ ନିଜେ ବି ଜଣେ ଶିକ୍ଷୟିତ୍ରୀ ଏବଂ ମୋର ମଧ୍ୟ ପ୍ରଥମ ଶିକ୍ଷକ, ଏବଂ ମୋର ପତ୍ନୀ ମୋର ଜଣେ ଶ୍ରେଷ୍ଠ ବନ୍ଧୁ। ତେଣୁ ସେମାନଙ୍କର ସହାୟତା ବିନା ଆଜି ମୁଁ ଏଠି ପହଞ୍ଚି ପାରି ନଥାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରେ ଯେଉଁ ଫିଲ୍ଡରେ ଥାଏ ନା କାହିଁକି, ମୁଁ ନାରୀମାନଙ୍କୁ ସମ୍ପୂର୍ଣ୍ଣ ସମାନତା ଦେବା ପାଇଁ ଚେଷ୍ଟା କରେ, ସମ୍ପୂର୍ଣ୍ଣ ସମ୍ମାନ ଦେବାକୁ ଚେଷ୍ଟା କରେ ଏବଂ ମୋର ବିଶ୍ୱାସ ଯେ ଅନେକ କ୍ଷେତ୍ରରେ ନାରୀ ପୁରୁଷ ସମାନ ନୁହନ୍ତି, ବରଂ କିଛି କିଛି କ୍ଷେତ୍ରରେ ନାରୀମାନେ ପୁରୁଷଙ୍କ ଠାରୁ ଅଧିକା। ଶେଷରେ ମୁଁ ଏହା କହିବି ଯେ ସମାଜକୁ ଆଗକୁ ଯିବା ପାଇଁ ହେଲେ, ଦେଶକୁ ଆଗକୁ ଯିବା ପାଇଁ ହେଲେ ନାରୀ ଏବଂ ପୁରୁଷ ଉଭୟଙ୍କୁ କାନ୍ଧରେ କାନ୍ଧ ମିଶାଇ ଆମକୁ ଆଗକୁ ଯିବାକୁ ପଡ଼ିବ। କାଦମ୍ବିନୀକୁ ଅଧିକରୁ ଅଧିକ ନାରୀମାନେ ପଢ଼ନ୍ତି ଏବଂ ନାରୀମାନଙ୍କର ମହଲରେ ଅଧିକରୁ ଅଧିକ ଆଦୃତ ଏବଂ କିନ୍ତୁ କାଦମ୍ବିନୀ ତରଫରୁ ଯେଉଁ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ।